କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଏବିଡିଓ ତଥା ଓଡ଼ିଶାର ସୁନାମଧନ୍ୟ ଯୁବକବି ଚିତ୍ତରଞ୍ଜନ ନାୟକଙ୍କ ଦ୍ୱିତୀୟ କବିତା ସଂକଳନ "ଡାକୁଛ ବୋଲି ଜାଣେ" ଗୁଣ୍ଡିଚା ଘାଗି ଜଳପ୍ରପାତ ସମ୍ମୁଖରେ ଏକ ବର୍ଣ୍ଣାଢ୍ୟ ଆସରରେ ଲୋକାର୍ପିତ ହୋଇଯାଇଛି। ଓଡ଼ିଶାର ଅଗ୍ରଣୀ ପ୍ରକାଶନ ସଂସ୍ଥା ଟାଇମ୍ପାସ୍ ସୌଜନ୍ୟରୁ ପ୍ରକାଶିତ ଏହି ପୁସ୍ତକ ମାଟି, ପାଣି ଓ ପବନର ଡାକରାକୁ ଶବ୍ଦାୟିତ କରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଥାକାର ଓ କବି ଡକ୍ଟର ଅଜୟ ସ୍ୱାଇଁ ମୁଖ୍ୟ ଅତିଥି ଓ ଲୋକପ୍ରିୟ କବି ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ସଦସ୍ୟ ବିମଳ ଜେନା ଓ ବିଡିଓ ନାରାୟଣ ସାହୁ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ଏହି କବିତା ସଂକଳନକୁ ଲୋକାର୍ପଣ କରିଥିଲେ। ଲୋକାର୍ପଣ ସମୟରେ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶକ ସରୋଜ ବଳ, କବି ତଥା ସମୀକ୍ଷକ ପଦ୍ମଜା ଶରଣ, କବି ଓ ସମୀକ୍ଷକ ଅଧ୍ୟାପକ ସୁବ୍ରତ ଦାସ, କବି ଚିତ୍ତରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଏକ ଭାବମୟ ତଥା ଆକର୍ଷଣୀୟ ସାହିତ୍ୟ ଆଲୋଚନା ଏବଂ କବିତା ପାଠ ଆସର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କେନ୍ଦୁଝର ବ୍ୟତୀତ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର, ସୋନପୁର, ଯାଜପୁର ଓ ଭଦ୍ରକ ଅଞ୍ଚଳରୁ ପ୍ରଖ୍ୟାତ ସାହିତ୍ୟିକମାନେ ଯୋଗ ଦେଇଥିଲେ। ସଭା ଶେଷ ପର୍ଯ୍ୟାୟରେ ସାମାଜିକ ଉତ୍କର୍ଷ ନିମନ୍ତେ ଟାଇମ୍ପାସ୍ ପ୍ରକାଶନୀ ତରଫରୁ ଘଟଗାଁର ଲୋକପ୍ରିୟ ଡାକ୍ତର ମୁକ୍ତିକାନ୍ତ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରୋହିତ କୁମାର ବେହେରା ଓ ରାଜ୍ୟର ଅନ୍ୟତମ ଅଗ୍ରଣୀ ମୁକୁନ୍ଦପୁର ପାଟଣା ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କୁ ସ୍ୱତନ୍ତ୍ର ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁବ୍ରତ କୁମାର ଦାସ, ବରୁଣେଶ୍ୱର ମହାବିଦ୍ୟାଳୟ ଯାଜପୁରର ଓଡ଼ିଆ ବିଭାଗର ଅଧ୍ୟାପକ ଏବଂ କବିତା ଲେଖେ। ଯେତେବେଳେ ଗୁଣ୍ଡିଚା ଘାଇରେ ହେବା କଥା ଆମେ ଶୁଣିଲୁ, ମୁଁ ସମୀକ୍ଷକ ଭାବରେ ଏଠି ଯୋଗ ଦେଇଥିଲି। ପ୍ରଥମେ ଅଭିଭୂତ ହୋଇପଡ଼ିଲି ଯେ ଆମେ ଜଙ୍ଗଲର ଗୀତ ଯେଉଁ ଅନାମୟ ଧାମକୁ ମଣିଷକୁ ନେଇଯାଏ, ଯେଉଁ ଗୀତ ସହିତ ଆମେ ଅଭ୍ୟସ୍ତ ନୁହଁ, ସେ ଗୀତ ସହିତ ଆମେ ଏକାତ୍ମ ହେଇଯିବୁ ଏବଂ ତାହା ସଫଳ ହିଁ ସଫଳ ହେଇଛି। ଏବଂ ଜଣେ ତରୁଣ କବି ଯେ ଓଡ଼ିଶା ଆଗାମୀ ଦିନର ଶ୍ରେଷ୍ଠ ପ୍ରତିଶ୍ରୁତି ହୋଇ ଉତରି ଆସୁଛନ୍ତି, ତାଙ୍କ ପାଇଁ କିଛି ବକ୍ତବ୍ୟ ରଖିବୁ। ଏଇ ମଣିଷ ପଣିଆ ଜୟଯାତ୍ରା ହେଉ, ଯାହା କବିଟିଏ କହେ, ଯେଉଁ ମାନବିକତା ହଜୁଛି ତାହା ପୁନଶ୍ଚ ଫେରି ଆସୁ ଏବଂ ମଣିଷ ମଣିଷ ଭଳି ବଞ୍ଚୁ, ଏହା ହିଁ ଆଜିର କଥା।
ବହିଟିଏ ମୁକୁଳିବାର ମିଠାପଣ ଖୋଜୁଥିଲା। ମୁକୁଳିବାର ରାସ୍ତା ଖୋଜୁ ଖୋଜୁ ହୁଏତ ବାଟବଣା ହେଇ ଜଙ୍ଗଲର ସବୁଜିମା ଭିତରେ ସେ କିଛି ଦିନ ସମୟ ପାଇଁ ଅନ୍ୟମନସ୍କ ହେଲା, କିଛି ସମୟ ପାଇଁ ହଜିଗଲା ଏବଂ ଭିଜିଗଲା ଏବଂ ଭିଜେଇବା ପାଇଁ ବାଧ୍ୟ କଲା ଆଉ କିଛି ସମଧର୍ମା ଉନ୍ମାଦ ଆତ୍ମାମାନଙ୍କୁ, ଯାହାର ସ୍ୱରୂପ ଆଜି ଆପଣ ଦେଖୁଛନ୍ତି ଆଜିର ଏଇ ସଭା। ଗୋଟିଏ କଥା ହେଉଛି, କବିତା ପଢ଼ିବା ଦରକାର। ଲେଖିବା ପରେ ଯେତେରୁ ଯେତେ ଅଧିକ ସମ୍ଭବ ଆମେ ସମସାମୟିକ ଏବଂ ପ୍ରାଚୀନ ସାହିତ୍ୟ ଭିତରେ ଗୋଟେ ସେତୁବନ୍ଧ ରହିବା ଦରକାର। ତାକୁ ଆମ ଯୁବପିଢ଼ି ପଢ଼ିବା ଦରକାର। ଅନ୍ୟମାନଙ୍କର ମିଠା, ଅନ୍ୟମାନଙ୍କ କାବ୍ୟିକ ତତ୍ତ୍ୱ, ତାର ମିଠାପଣକୁ ନିଜେ ଭୋଗିବା ଦରକାର। ଯିଏ ନ ଭୋଗିଛି, ଯିଏ ନିଜକୁ ନିଜେ ତା ଭିତରର ମନ୍ତ୍ରମୁଗ୍ଧ ଗୁମ୍ଫା ଭିତରେ ନଷ୍ଟ ନ କରିଛି, ସେ କବିତାର ରାଜକନ୍ୟାକୁ କେବେ ଦେଖିପାରିନି, କେବଳ ପଛରୁ ତାର ଦୌଡ଼ିକି ଫେରାର ହେଇଯିବାର ଦେଖିଛି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।